ଚନ୍ଦନଯାତ୍ରା ପ୍ରସ୍ତୁତି କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି। ଆମର ନନ୍ଦାଭଦ୍ରା କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି। ଦେଖନ୍ତୁ, ପଟା ବାଡ଼ିଆକି ଖମ୍ବି ପୋତା ହେଇଲାଣି। ୟାପରେ ଆମେ ମୁଣ୍ଡୁଳି ଉଠେଇବୁ। ତାପରେ ଆମେ ମୁଣ୍ଡୁଳି ସାରିବା ପରେ ଜଗମୋହନ ପୋତା ହେବ। ତାପରେ ଆମର ହଂସ ଲାଗିବ। ତ ନନ୍ଦାଭଦ୍ରା କାର୍ଯ୍ୟ ପ୍ରାୟତଃ କାଲି ସୁଦ୍ଧା ବି ପରଦିନ ସୁଦ୍ଧା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିବ। ଏପଟେ ବି ଆମର ପନ୍ତି ଛାମୁଣ୍ଡିଆ, ଯେଉଁଟାକି ମହାପ୍ରଭୁଙ୍କର, ସେ ପନ୍ତି ଛାମୁଣ୍ଡିଆ ବି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ରଥ ଖୋଳା ବି ପ୍ରସ୍ତୁତ ହୋଇସାରିଛି ଏବଂ ତିନି ଖଣ୍ଡ ଧଉରା କାଠ ଆମର ପ୍ରସ୍ତୁତ ହୋଇକି ରହିଛି, ଯେଉଁଟାକି ଅକ୍ଷୟ ତୃତୀୟା ଦିନ ଆମର ମହାପ୍ରଭୁଙ୍କର ଆଜ୍ଞାମାଳ ବିଜୟ ହୁଏ ଏବଂ ଆଜ୍ଞାମାଳ ବିଜୟ ସାରିବା ପରେ ସେଇଦିନଠାରୁ ରଥର ସମ୍ପୃକ୍ତ ସେବକମାନେ ଶାଢ଼ୀ ବନ୍ଦେଇ ସେଇଦିନଠାରୁ ରଥ କାର୍ଯ୍ୟ ଅନୁକୂଳ କରି ମହାପ୍ରଭୁଙ୍କର ଶାଢ଼ୀ ବନ୍ଦେଇକି ସେଇଦିନଠାରୁ ରଥ କାର୍ଯ୍ୟ ଅନୁକୂଳ କରିବେ।